ଆଜି ଥିଲା ସୋମବାର, ଆଉ ସୋମବାର ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ମାଆଙ୍କ ପାଖରୁ। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ନୀତିଦିନିଆ କଥା, ମାନେ ସବୁଦିନ ହିଁ ଏମିତି ହୁଏ ସକାଳ ଟାଇମ୍ଟା। ତ ମା ଯେତେବେଳେ ଉପରକୁ ଆସନ୍ତି ପୂଜା କରିବା ପାଇଁ ସବୁ କାମ ସାରିକି, ତ ଏଇଠି ଦେଖନ୍ତୁ ମୋ ପୁଅ କ'ଣ କରୁଛି। ତାଙ୍କୁ ଜବରଦସ୍ତି ଟାଣିକି କହୁଛି, "ଦିଦା, ତୁ ଏଇଠି ଖଟ ଉପରେ ବସ, ଆଉ ତାପରେ ମୁଁ ଟିକେ ତୋ ସାଙ୍ଗେ ଗେଲ ହେବି, ତାପରେ ତୁ ଯିବୁ ଧରିକି।" ମା କହୁଛନ୍ତି, "ମୁଁ ପୂଜା କରିବି, ଖଟ ଛୁଇଁବିନି, ବସିବିନି।" ତାପରେ ମାଆଙ୍କୁ ଏମିତି କହିକି ବୁଝେଇକି ପଠେଇଦେଲି। ଆଉ ସିଏ ଯେତେବେଳେ ତାକୁ ସକାଳେ ଉଠୁଛି, ମୁଁ ଏଇ କାଉଣ୍ଟରଟା ତାକୁ ସବୁବେଳେ କାଉଣ୍ଟରଟା ଧରିକି ବସଉଛି, ରାଧା ନାମ ଜପ, ରାଧା ନାମ ଜପ। ତ ସେ ଯେତିକି ତା ପାରୁଛି ମନେ ମନେ ଜୋର ଜୋର କେତେବେଳେ ଡାକୁଛି, କେତେବେଳେ ଭଲସେ ବସିକି ଡାକୁଛି। ତ ଏମିତି ଛୁଆମାନଙ୍କୁ ଅଭ୍ୟାସ କରାଇବା କଥା। ମୁଁ ଏଇଟା ତାକୁ 4 କି 5 ମନ୍ଥ ହେବ ଏମିତି କଲିଣି। ସେ ଯେତେବେଳେ ତାର ମନେ ପଡ଼ୁଛି, ସେ ତାର ବସିକି ଜପୁଛି। ତ ଏଇଠି ମା ଚାଲି ଯାଇଥିଲେ ପୂଜା କରିବା ପାଇଁ। ତାପରେ ମୁଁ ତଳକୁ ପଳେଇ ଆସିଥିଲି। ତଳେ ଆସିକି ଫାଷ୍ଟ ଚା ବନେଇ ନେଇଥିଲି। ତାପରେ ଚା କରିସାରିଲା ପରେ ମୁଁ ଯେଉଁ ଡ୍ରିଙ୍କଟା ପିଉଛି ସେଇଟା ନେଇଯାଇଥିଲି। ତ ଏଇଠି ଦେଖନ୍ତୁ, ଏଇଟା କ'ଣ ମୋତେ ନିହାତି କମେଣ୍ଟରେ କହିବେ ଯଦି ଜାଣିପାରୁଛନ୍ତି। ଏଇଥିରୁ ମୁଁ ଏକ ପକେଇବି ଛୋଟ ଟି ସ୍ପୁନ୍ 2ଟା ଆଉ 2 ଟେବୁଲ୍ ସ୍ପୁନ୍ ପକେଇଦେଲି। ଏଇଟା ନେଇକି ଏବେ ପିଇଦେବି। ଏଇଟା ପିଇ ସାରିଲା ପରେ ଯାଇ ମୋର ଯେଉଁ କାମ ହେବ। ଚାଲନ୍ତୁ ପିଇଦେବା। ପିଇ ସାରିଲା ପରେ ମୁଁ ଏଇଠି ପୁଅକୁ ବ୍ରସ୍ କରିଦେଇଥିଲି। ବ୍ରସ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ତାର ମୁଁ ଏଇ ଛତୁଆଟା ରେଡ଼ି କରୁଛି ଘରେ। ଏଇଟା ଦେଖନ୍ତୁ, ପୁରା ସେରେଲାକ୍ ଭଳିଆ ଲାଗୁଛି ନା? ଆଉ କଲର୍ଟା ବି ପୁରା ଠିକ୍ଠାକ୍ ରହିଛି। ଯେମିତି ପୁରା ସେରେଲାକ୍ ଲାଗେ ସେମିତି ଟେଷ୍ଟ ଲାଗିବ, ଆଉ କଲର୍ ବି ପୁରା ସେମ୍ ଦେଖାଯିବ। ତାକୁ ମୁଁ ଆଜି ପର୍ଯ୍ୟନ୍ତ କ୍ଷୀର ଦେଇନି, ଯେହେତୁ ମୁଁ ଅମୁଲରେ ତାକୁ ସବୁବେଳେ ପକେଇକି ଦିଏ। ତ ଫାଷ୍ଟ କ'ଣ କରିଥିଲି, ଟିକେ ଉଷୁମ ପାଣି କରିକି ଟିକେ ଅମୁଲ ପକେଇ ଦେଇଥିଲି। ତାପରେ ଏଇ ଛତୁଆ ଗୁଣ୍ଡ ପକେଇକି ଗୋଳେଇ ନେଉଛି, କାରଣ ମୁଁ ସବୁବେଳେ କହିଛି ମୁଁ ତାକୁ ଘର ଜିନିଷ ହିଁ ପ୍ରାୟ ଟାଇମ୍ ଖାଇବା ପାଇଁ ଦିଏ। ତ ଏଇଠି ଦେଖନ୍ତୁ, ତାପରେ ସବୁ କାମ ସରିଲା ପରେ ଖାଇ ପିଇକି ସମସ୍ତେ ଜଳଖିଆ, ବାସନକୁସନ ମଜାମଜି କରିଦେଇଥିଲି। ମୋତେ ଆଉ ଆଜି କିଛି ଇଚ୍ଛା ହେଇନଥିଲା ଖାଇବା ପାଇଁ, ମୁଁ ଲାଗି ପଡ଼ିଥିଲି ରୋଷେଇରେ। ରୋଷେଇରେ ଆଜି କ'ଣ ହେବ? ସୋମବାର ଯେହେତୁ ବିନା ପିଆଜ ରସୁଣ, ତ ସେଥିପାଇଁ ବାବାଙ୍କୁ କହିଥିଲି, ନେଇ ଆସିଥିଲେ ପନିର। ପରିବାବାଲା ଯେହେତୁ ଆସିଥିଲେ, ମୁଁ ପୋଟଳ ରଖିଦେଇଥିଲି। ଆଜି ପୋଟଳ ପନିର କରିବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଦେଖିବେ କେମିତି ଲାଗୁଛି କହିବେ। ମୁଁ ତ ଏମିତି ହିଁ କରେ, ଆପଣମାନେ କେମିତି କ'ଣ କରନ୍ତି ନିଶ୍ଚିନ୍ତ କହିବେ। ଏଇଠି ଦେଖନ୍ତୁ, ମୁଁ କଥା କଥାରେ ପନିର ସବୁ କାଟି ନେଇଥିଲି। ମାଆର ମୋର ଏଇଠି ମଜାମସ୍ତି ଚାଲିଛି, ତା ଭିତରେ ରୋଷେଇ ବି ଚାଲିଛି। ଆମ ଶାଶୁ ବୋହୂଙ୍କର ସବୁଦିନ ଏମିତି ହୁଏ, ରୋଷେଇ କଲା ଟାଇମ୍ରେ ଜଣା ବି ପଡ଼େନି। ଆଉ ସିଏ ବି ମୋ ପାଖ ଛାଡ଼ି କୁଆଡ଼େ ଯାଆନ୍ତିନି, ମୋତେ ଭଲ ଲାଗେ ଏମିତି ଗପୁ ଗପୁ ମୋର ରୋଷେଇ ସରିଯାଏ। ଆଉ ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ହେଲା, ମୁଁ ରୋଷେଇ ଷ୍ଟାର୍ଟ କରିବି, ସେ ପରିବା କାଟିବା ପାଇଁ ବସିବେ। ମୋର ରୋଷେଇ ଅଳ୍ପ ସମୟ ଥିବ ସରିବା ପାଇଁ, ସେ ସେଠୁ ଉଠିବେ। କାହିଁକି ନା ସେ ସେମିତି ହିଁ କଥା ହେଇ ଏପଟ ସେପଟ କଥା ହେଇ ମୋର ତା ଭିତରେ ରୋଷେଇ ସରିଯାଇଥିବ, ତାପରେ ମା ସେଠୁ ଉଠିକି ଯିବେ। ତ ଏମିତି ହିଁ ଆମର ସବୁଦିନ ଚାଲେ। ତାପରେ ମୁଁ ମୋର ତେଲ ତାତି ନେଇଥିଲା, ସେପଟେ ପନିର ପକାଇ ଦେଇକି ଏପଟେ ପାଣି ଯେହେତୁ ତାତିଥିଲା ଚାଉଳ ପକାଇ ଦେଇଥିଲି। ମା ଏଇଠି ମୋତେ କହିଲେ, ତୁମେ କିଛି ଖାଇନ, ମୁଁ 2ଟା କାକୁଡ଼ି କାଟିକି ଦେଉଛି, ସେଇଠି ଠିଆ ଠିଆ ଚୋବେଇ।